ଆଜି ମୁଇଁ ନେଇକରି ଆସିଛେ ଗୋଟେ ନାସ୍ତାର ରେସିପିଟେ। ମୁଇଁ ଏଇଟା ଦୁଇଟା ଆଲୁରେ ଇ ନାସ୍ତାଟା ତିଆରି କରିଛେ। ଆଶା କରୁଛେ ଆପଣ ସମସ୍ତଙ୍କୁ ଭଲ ଲାଗ୍ବା ଇ ନାସ୍ତାଟା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇନେ ମୁଇଁ ଦୁଇଟା ଆଲୁକେ ମିଡ଼ିୟମ୍ ସାଇଜ୍ର ଅଛେ, ତାକେ ଭଲ ଭାବେ ଗ୍ରେଟ୍ କରିଦେଇଛେ। ପତଲା ବାଲାରେ ଗ୍ରେଟ୍ କରିବେ, ବହୁତ ବଢ଼ିଆ ହେବା ନାସ୍ତାଟା। ଏଇନେ ମୁଇଁ ପାଣିରେ ରଖିଦେଇଛେ। ଆଉ ଏଇନେ ଦେଖିପାରୁଥିବେ କେତେ ପତଲା ଅଛି। ଯେନ୍ ଛୋଟ ବାଲା ଗୋଟେ ଅଛି, ସେଥିରେ ଆପଣ କରିବେ, ବହୁତ ବଢ଼ିଆ ଭାବେ ହେବା। ତ ଏଟାକେ ଏବେ ଆମେ ସାଇଡ଼୍ରେ କରିଦେମା। ଆଉ ଇନେ ମୁଇଁ ନଉଛେ ଗୋଟେ କପ୍ ମୁଇଁ ଚୁଡ଼ା। ଚୁଡ଼ା ଆପଣ ଯେନ୍ସିଟା ବି ନେଇପାରିବେ, ତାକେ ଭଲ ଭାବେ ଟିକେ ସଫା କରିଦେବେ। ଏବେ ଆମେ କାଣା କର୍ମା, ଚୁଡ଼ାକେ ଟିକେ ଧୋଇଦେମା। ତ ମୁଇଁ ଗୋଟେ ଜାଲିରେ ଦେଇ ଦେଇଛେ। ଏବେ ଆମେ ଗ୍ଲାସରେ ପାଣି ନେଇଯିମା ଆଉ ଚୁଡ଼ାର ଉପରେ ଆମେ ପାଣିକେ ଦେଇଦେମା, ତାକି ଯେନ୍ ମଇଲା ଥିସି ସେଟା ଆମର ତଲ୍ ଆଡ଼େ ଗିନାଟେ ରଖିଛେ, ସେ ଗିନାରେ ସବୁ ମଇଲା ପାଣି ବାହାରି ଯିବା। ଆଉ ଏଇନେ ମୁଇଁ ଭଲ ଭାବେ ଧୋଇ ଦଉଛେ। ଏବେ ଆଉ ଥରେ ମୁଇଁ ଭଲ ଭାବେ ଧୋଇଦେବି। ତ ଏଇଟା ଭଲ ଭାବେ ସଫା ହେଲା ବାଦ ମୁଇଁ ଜାଲିରୁ କାଢ଼ିଦେବି। ଆଉ ଇନେ ଦେଖିପାରୁଥିବେ, ସବୁ ମଇଲା ପାଣି ଆମର ତଲେ ରହିଗଲା। ଦେଖିପାରୁଥିବେ କେତେ ମଇଲା ଥିଲା। ଏବେ ଆମେ ଏଟାକେ ବତରବା ଲାଗି ଛାଡ଼ିଦେମା। ଆଉ ଇନେ ଦେଖିପାରୁଥିବେ, ମୁଇଁ ଯେନ୍ ଆଲୁକେ ପାଣିରେ ରଖିଥିଲି, ତାକେ ଚିପି କରି ଗୋଟେ ଗିନାରେ ମୁଇଁ ବାହାର କରିଦେଇଛେ। ଆପଣ ଇ ଟାଇପ୍ର ଆଲୁର ପାଣିକେ ଆପଣ ଚିପି କରି ବାହାର କରିଦେବେ। ଏବେ ଆମେ ଏଥିରେ ଚୁଡ଼ାଟାକେ ଆଡ଼୍ କରିଦେମା। ଆଉ ଚୁଡ଼ା ଆମର ଭଲ ଭାବେ ବି ବତରି ଯାଇଛେ। ଟିକେ ହାଲକା ବତରିଲା ବାଦ ଆପଣ ଆଲୁରେ ମିକ୍ସ କରିଦେବେ। ତ ଏନେ ମୁଇଁ ଚୁଡ଼ାକେ ଦେଲା ବାଦ ମୁଇଁ ଏନେ ସୁଜି ନଉଛେ। ସୁଜି 3 ଚାମଚ ଅଛେ, ତ ମୁଇଁ 3 ଚାମଚ ସୁଜିକେ ଆଡ଼୍ କରିଦେବି। ଆଉ ତାର ସାଙ୍ଗେ ଦେଇଦେବି ସ୍ୱାଦ ଅନୁସାରେ ନୁନ୍। ଆଉ ଏନେ 2 ଚାମଚ ମୁଇଁ ଦହି ଆଡ଼୍ କରିଦେବି। ଦହି ଜାଗାରେ ଆପଣ ଲେମ୍ବୁ ବି ନେଇପାରିବେ, କିନ୍ତୁ ଦହି ଦେବେ ବହୁତ ବଢ଼ିଆ ଲାଗ୍ବା। ଆଉ ତାର ସାଙ୍ଗେ ମୁଇଁ ପିଆଜ ଦେଇଦେବି। ଫାଲେ ପିଆଜ ଅଛି, ତାକେ ମୁଇଁ ଛୋଟ ଛୋଟ କାଟି କରି ଦେଇଛେ। ଆଉ ଏନେ ଲଙ୍କା ଗୋଟେକେ ଛୋଟ ଛୋଟ କାଟି କରି ଦେଇଛେ। ହଳଦୀ ପାଉଡର ହାଫ୍ ଚାମଚ ଦେଇଦେବି। କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ କଲର୍ ଆସବାର ଲାଗି ଦେଇଦେବି। ଆଉ ଜିରା ପାଉଡର ଦେଇଦେବି। ଇନେ ଟିକେ ଗରମ ମସଲା ଦେଇଦେବି। ଇନେ ଦେଇଦେବି ଭୁନା ଜିରା ଅଧା ଚାମଚରୁ ଟିକେ କମ୍, ଘରେ ଭାଜି କରି ରଖିଥିଲି। ଆଉ ଇନେ ଲାଷ୍ଟରେ ଦେବି ଆମଚୁର ପାଉଡର। ଆମଚୁର ପାଉଡର ଜାଗାରେ ଆପଣ ଲେମ୍ବୁ ବି ନେଇପାରିବେ। ଆଉ ଏଇନେ ମୁଇଁ ଧନିଆ ପତ୍ର ଟିକେ ଧୋଇ କରି କାଟି ଦେଇଥିଲି, ତାକେ ଆଡ଼୍ କରିଦେବି। ଆଉ ଭଲ ଭାବେ ଚାମଚରେ ମୁଇଁ ଭଲ ଭାବେ ଟିକେ ପହେଲା ମିଶେଇଦେବି, ତାର ବାଦ ଆମେ ହାତରେ ମିଶେଇଦେବି। ତ ଇନେ ଚାମଚରେ ମିଶେଇ ସାରିଲା ବାଦ ଏବେ ମୁଇଁ ହାତରେ ଭଲ ଭାବେ ମିକ୍ସ କରିଦେବି, କାହିଁକି ଆମେ ଯେହେତୁ ଚୁଡ଼ା ଦେଇଛୁଁ, ତ ଚୁଡ଼ାଟା ଟିକେ ଚାମଚରେ ଭଲ ଭାବେ ମିକ୍ସ, ତ ମୁଇଁ ହାତରେ କରିବି ଆଉ ଚୁଡ଼ାଟା ଭଲ ଭାବେ ମିକ୍ସ ବି ହେଇଯିବା। ଆଉ ଏନେ ଦେଖିପାରୁଥିବେ, ମୁଇଁ ଭଲ ଭାବେ ମିକ୍ସ କରିଦଉଛେ। ଆମେ ଯେନ୍ତା ଟିକେ ଅଟା ଚିଟକିଲା ବାଗିର କରସୁଁ ନା, ତ ଠିକ୍ ସେମ୍ ଭଳିଆ ଆପଣ କରିବେ ତ ଭଲ ଭାବେ ମିକ୍ସ ହେଇଯିବା, କାହିଁକି ଆମେ ତାର ଟିକି ବନାମା। ତ ଏଇନା ଭଲ ଭାବେ ମିକ୍ସ ହେଇଗଲାନ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମିକ୍ସ ହେଇଛେ। ଏବେ ମୁଇଁ ଆପଣକେ ବତାବି ଆମେ କେନ୍ତା ଗଢ଼ମା। ତ ଏନେ ମୁଇଁ ହାତରେ ତେଲ ଦେଇ ଦେଇଛେଁ, ଘଷି ଦେଇଛେଁ ହାତରେ। ଏବେ ଆମେ ଟିକେ ନେଇଯିମା ମିଶ୍ରଣରୁ ଆଉ ହାତରେ ଭଲ ଭାବେ ଟିକେ ଗୋଲ ଗୋଲ କରିଦେମା। ଟିକେ ଚିକନିଆ ହେଲା ବାଦ ହାତରେ, ଦୁଇ ହାତରେ ଆପଣ ପାପୁଲିରେ ଟିକେ ପ୍ରେସ୍ କରିଦେବେ। ଆଉ ସାଇଡ଼୍ ଆଡ଼େ ଯେନ୍ କ୍ରାକ୍ ହେଇଥିବା, ସେଟାକେ ଟିକେ ହାତରେ ଦବେଇ ଦେବେ। ତ ଆମେ ଯେନ୍ତା ଟିକି ବନାସୁଁ, ସେଇ ସେପ୍ର ଆପଣ ବନେଇଦେବେ। ଆପଣକେ ଆଉ ଗୋଟେ ବନେଇ କରି ଦେଖାଉଛେ। ତ ମିଶ୍ରଣରୁ ଆପଣ ଟିକେ ନେଇଯିବେ ଆଉ ହାତରେ ଟିକେ ଭଲ ଭାବେ ଟିକେ ଚିକନିଆ କରିଦେବେ। ଏବେ ଦୁହି ପାପୁଲିରେ ଆପଣ ଟିକେ ପ୍ରେସ୍ କରିଦେବେ ଗୋଲ କରି କରି, ଆଉ ସାଇଡ଼୍ ଆଡ଼ୁ ଟିକେ ପ୍ରେସ୍ କରିଦେବେ, ତାକି ଯେନ୍ କ୍ରେକ୍ ଅଛେ ସେଟା ବନ୍ଦ ହେଇଯିବା ଆଉ ବହୁତ ବଢ଼ିଆ ଗୋଟେ ସେପ୍ଟେ ତିଆରି ହେଇଯିବା। ତ ଏଇ ଟାଇପ୍ର ମୁଇଁ ସବୁଟାକେ ତିଆରି କରିଦେବି। ଆଉ ଏଇନେ ମୁଇଁ ସବୁଟା ରେଡ଼ି କରିଦେଇଛେ। ଏବେ ଆମେ ତାକେ ଛାନିଦେମା। ତ ଏଇନେ ମୁଇଁ କଢ଼େଇରେ ତେଲ ଗରମ ହେବାର୍ ଲାଗି ରଖିଦେଇଥିଲି। ତେଲ ଭଲ ଭାବେ ଗରମ ହେଲା ବାଦ ମୁଇଁ ପହିଲା ଗୋଟେ ଟିକେକେ ଛାନି କରି ଦେଖିବି। ତଲଟା ଟିକେ ହାଲକା ସିଝିଲା ବାଦ ଆପଣ ତାକେ ପଲଟାବେ। ତ ମୁଇଁ ତାର ଉପରେ ଟିକେ ତେଲକେ ଦେଇ ଦଉଛେ, ତାକି ଉପରଟା ବି ଭଲ ଭାବେ ଟିକେ ସିଝିଯିବା। ସିଝିଗଲା ବାଦ ମୁଇଁ ଟିକେ ପଲଟେଇ ଦେବି। ତ ଇନେ ତଲଟା ଟିକେ ସିଝି ଯାଇଥିଲା, ଟିକେ କଲର୍ ବି ଚେଞ୍ଜ ହେଇଯାଇଛେ। ତାର ବାଦ ମୁଇଁ ପଲଟେଇଛେ। ଏବେ ତାର ଉପରେ ଆମେ ତେଲଟାକେ ଦେଇଦେମା। ତ ମୁଇଁ ଯେନ୍ତା କରୁଛେ ସେ ଭଳିଆ କରବେ, ଦେଖିବେ ବହୁତ ବଢ଼ିଆ କଲର୍ ଆସବା। ତ ଏଇନେ ଦେଖିପାରୁଥିବେ, ବହୁତ ବଢ଼ିଆ କରି ତାର କଲର୍ ଆସିଗଲାନ। ଏବେ ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଇଁ ଗୋଟେ ଜାଲି ବାଲା ଚାମଚରେ ମୁଇଁ ବାହାର କରିଦେବି। ଆଉ ଏଇଟା ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ମୁଇଁ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ା ବି ଛାଣିଦେବି। ଫାଷ୍ଟ ମୁଇଁ ଗୋଟେ ଦେଇଥିଲି, ଏବେ ମୁଇଁ ଯେତ୍କି ତେଲ ଦେଇଛେ, ସେଥିରେ ତିନିଟା ଆସିଯାଉଥିଲା, ତ ମୁଇଁ ତିନିଟା ଆଡ଼୍ କରିଦେଇଛେ। ଏବେ ଟିକେ ସିଝିଲା ବାଦ ମୁଇଁ ତାକେ ପଲଟେଇ ଦେବି। ଏବେ ଟିକେ କଲର୍ ଚେଞ୍ଜ ହେଲା ବାଦ ମୁଇଁ ପଲଟେଇ ଦଉଛେ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛେ। ଏଇଟା ବି ପୁରାପୁରି ରେଡ଼ି ହେଇଯାଇଛେ, ତାକେ ବି ମୁଇଁ କାଢ଼ିଦେବି। ତ ଇନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ନାସ୍ତା ତିଆରି ହେଇଗଲାନ। ତ ସେମ୍ ପ୍ରୋସେସ୍ରେ ମୁଇଁ ବାକିଟା ବି ଛାନିଦେବି। ତ ଇନେ ସବୁଟାକେ ମୁଇଁ କାଢ଼ି କରି ଇନେ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଆମର ନାସ୍ତା ବି ବନିକରି ରେଡ଼ି ହେଇଯାଇଛି। ଏଇଟା ବହୁତ ବଢ଼ିଆ ଲାଗ୍ସି, ଆପଣ ଚଟନି ସାଙ୍ଗେ ବି ଖାଇପାରବେ। ପୁଦିନା ଚଟନି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତାକେ ଖଣ କରି କରି ବି ଦେଖାବି। ଆଉ ଇନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ନାସ୍ତା ତିଆରି ହେଇଯାଇଛି। ଆପଣ ଏଟାକେ ଚଟନି ସାଙ୍ଗେ ଖାଇବେ, ସସ୍ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ସକାଲେ ଖାଇବେ, ଇଭିନିଂରେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଚା ସାଙ୍ଗେ ବି ଖାଇପାରବେ। ତ ଆଜି ରହିଲି, ଫେର୍ ମିଲମା ନୂଆ ଭିଡ଼ିଓ ସାଙ୍ଗେ। Bye bye.